ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, କୋଶ୍ଚିନ୍ ଥିଲା, କିଛି ଲୋକକୁ କାଳିଆ ଯୋଜନାର ଫାଷ୍ଟ ପେଜ୍ରେ ପଇସା ମିଳିଯାଇଥିଲା, ସେକେଣ୍ଡ ପେଜ୍ର ପଇସା କେବେ ମିଳିବ, ଯେଉଁ ଦ୍ୱିତୀୟ ପେଜ୍ର କାଳିଆ ଯୋଜନାର ପଇସା କେବେ ମିଳିବ, ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିବି। ଓ ଭୂମିହୀନମାନଙ୍କୁ କେତେ ତାରିଖରେ ପଇସା ମିଳିବ, ଏ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଅଧା ଛାଡ଼ି ଯାଆନ୍ତୁ ନାହିଁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ରିଏଲ୍ ନ୍ୟୁଜ୍ ହିଁ ଦିଆଯାଇଥାଏ, ଯାହା ଆନାଲିସିସ୍ କରିକିରି ସବୁ ରିପୋର୍ଟ କରିକିରି ଆପଣଙ୍କୁ ଭିଡ଼ିଓ ଦିଆଯାଇଥାଏ। ଓ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି କାଳିଆ ଯୋଜନାକୁ ନେଇକିରି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କି କାଳିଆ ଯୋଜନାରେ କିଛି ଲୋକକୁ ପଇସା ମିଳିଯାଇଛି, ଯାହାର ୟୁଟିଲାଇଜ୍ ସେମାନେ କରିସାରିଲେଣି, କିଛି ଲୋକକୁ ପଇସା ମିଳିଥିଲା ଆଉ ସେମାନଙ୍କୁ ବ୍ୟାଙ୍କ ଲୋନ୍ ହିସାବରେ କିଛି କାଟି ନେଇଛି, ଆଉ କିଛି ଲୋକକୁ ଯେଉଁ ଏବେ ପର୍ଯ୍ୟନ୍ତ ପଇସା ମିଳିନି। ଯେଉଁ ଫାଷ୍ଟ ପେଜ୍ରେ କିଛି ଲୋକକୁ ପଇସା ମିଳିଥିଲା, ସେକେଣ୍ଡ ପେଜ୍ର ପଇସା ଏବେ ପର୍ଯ୍ୟନ୍ତ ଆସିନି ଯେଉଁମାନେ ଆପ୍ଲାଏ କରିଥିଲେ, ଓ ଭୂମିହୀନ ଚାଷୀମାନଙ୍କରୁ ଏବେ ପର୍ଯ୍ୟନ୍ତ ପଇସା ମିଳିନି ଓ ନାମମାତ୍ର ଚାଷୀମାନଙ୍କୁ ଏବେ ପର୍ଯ୍ୟନ୍ତ ପଇସା ମିଳିନି। ଏ ଭିଡ଼ିଓରେ ପୁରା ମୁଁ ଡିଟେଲ୍ସ କହୁଛି। ଦେଖ, ମୁଁ କାଳିଆ କଷ୍ଟମର କେୟାର ସହିତ କଥା ହେଇଥିଲି, କିନ୍ତୁ ସେମାନେ କହିଥିଲେ କି କାଳିଆ ସେକେଣ୍ଡ ପେଜ୍ର ଯେଉଁ ପଇସା ଆସିବ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମିଳିବ। ଏଥର ଦେଖ, ଏକା ସାଙ୍ଗରେ ଦୁଇ ଜଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଦେଖ, ପ୍ରଥମେ ଯେଉଁମାନେ ଚାଷ ଜମି ଅଛି ସେକେଣ୍ଡ ପେଜ୍ରେ ସେମାନଙ୍କୁ ମିଳିବ, ଭୂମିହୀନମାନଙ୍କୁ ମଧ୍ୟ ବଡ଼ ଖୁସି ଖବର, ସେମାନଙ୍କୁ ମିଳିବ। ଦେଖନ୍ତୁ, ଫେବୃଆରୀ 10 ତାରିଖ ସୁଦ୍ଧା ଆପଣଙ୍କୁ ଭୂମିହୀନ ଚାଷୀ ଓ ସେକେଣ୍ଡ ପେଜ୍ର ଲିଷ୍ଟର ପଇସା ମିଳିଯିବ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ହେଉଛି, ତାହେଲେ ଆପଣ କାଳିଆ ଯୋଜନାରେ ଦେଖିବା ପାଇଁ ଆପଣ ୱେବସାଇଟ୍ରେ ଯାଇ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି କାଳିଆର, ଆପଣ ଡାଇରେକ୍ଟ କଲ୍ କରି ସେମାନେ କଥା ହେଇପାରିବେ, ସେମାନଙ୍କ ସହିତ ଫୁଲ୍ ଡିଟେଲ୍ସରେ କଥା ହେଇପାରିବେ ଆପଣଙ୍କୁ କେବେ ଭୂମିହୀନ ଚାଷୀ ଓ କାଳିଆ ଯୋଜନାର ପଇସା ମିଳିବ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କାଳିଆ ଯୋଜନା ଆସିଛି ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ଅପଡେଟ୍ ହେଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଲୋକ କହୁଛନ୍ତି ଏହା 2019 ଇଲେକ୍ସନକୁ ନେଇକି ସରକାର ଗୋଟେ ପ୍ରପଗେଣ୍ଡା ଖେଳିଛନ୍ତି, ବଟ୍ ଏମିତି କହିବାଟା ବି ଭୁଲ, କାରଣ ସାଧାରଣ କୃଷକର ଉନ୍ନତି ହେବା ଦରକାର। ସାଧାରଣ କୃଷକ ଉନ୍ନତି କଲେ ଦେଶର ହିଁ ଉନ୍ନତି ହେବ। ଯାହା ଓଡ଼ିଶାର ହଉ କି କେନ୍ଦ୍ର ସରକାର ହଉ, ଯିଏ ବି ଯୋଜନା କରୁଛନ୍ତି କୃଷକର ବେନିଫିଟ୍ ପାଇଁ କରୁଛନ୍ତି, ସେଥିପାଇଁ କୃଷକ ଏଇ ବେନିଫିଟ୍ରେ ଲାଭ ପାଇବା ଦରକାର। ଯଦି ଆପଣ ଭୂମିହୀନ ଓ ନାମମାତ୍ର ଚାଷୀର ଲିଷ୍ଟ ଦେଖିନାହାନ୍ତି, ଆପଣଙ୍କ ନାଁ ଆସିଛି ନା ନାହିଁ, ତାହେଲେ ଆମେ ଏଥିପାଇଁ ଗୋଟେ ଭିଡ଼ିଓ ବନେଇଛୁ। ଆମ ଚ୍ୟାନେଲ I button ମୁଁ ଦେଇଦିଏ, ଆପଣ ଭିଡ଼ିଓ ଦେଖିପାରିବେ ନିଶ୍ଚୟ। ଓ ହିତାଧିକାରୀକି ଯାଇକି ଆପଣ କ୍ଲିକ୍ କରି ଆପଣଙ୍କ ବ୍ଲକ ଡିଷ୍ଟ୍ରିକ୍ଟ ଦେଇଦେବେ ଓ କ୍ୟାପଚର କୋଡ୍ ନମ୍ବର ମାଗି ଆପଣ ଦେଇଦେବେ ଓ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀର ଲିଷ୍ଟ ଆପଣ ସବୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଦେଖନ୍ତୁ, ଆପଣ ମନରେ ଯେଉଁ ପ୍ରଶ୍ନ ଥିଲା ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କ୍ଲିୟର ହେଇଯାଇଥିବ, କ୍ୟୁଁକି ଏକା ସାଙ୍ଗରେ ଦୁଇ ଜଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ, ଭୂମିହୀନମାନଙ୍କୁ ଓ ଯାହାର ଚାଷ ଜମି ଅଛି ସେକେଣ୍ଡ ପେଜ୍ରେ। ଫେବୃଆରୀ 10 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ସେକେଣ୍ଡ ପେଜ୍ର ପଇସା ଆପଣଙ୍କୁ ଆସିଯିବ। ଯଦି ଆପଣଙ୍କ ମନରେ ଏବେ ବି କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ କରି ଆମ ଚ୍ୟାନେଲରେ ଜଣାଇ ପାରିବେ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ମୁଁ ଦେଖାହେବି ପୁଣି ନେକ୍ସଟ ଭିଡ଼ିଓରେ।